ଆମର 314ଟି, ସାର୍ କହିଲେ 314ଟି ନୋଡାଲ ସେଣ୍ଟର ହେଇଛି। ସେଥିମଧ୍ୟରୁ 21ଟି ପୋଲିସ ଷ୍ଟେସନରେ ହେଇଛି, କନ୍ଧମାଳରେ 7ଟି, କୋରାପୁଟରେ 4ଟି, ମାଲକାନଗିରିରେ 10ଟି ଏବଂ ଲମତାପୁଟ ବିଟ୍ ହାଉସ୍ରେ ମଧ୍ୟ ଗୋଟେ ନୋଡାଲ ସେଣ୍ଟର ହେଇଛି।
ଆଉ ଥରେ, ଆଉ ଥରେ।
ଟୋଟାଲ 21ଟି ସେଣ୍ଟର, ନୋଡାଲ ସେଣ୍ଟର ପୋଲିସ ଷ୍ଟେସନରେ ହେଇଛି। ସେଥିମଧ୍ୟରୁ କନ୍ଧମାଳ 7ଟି, କୋରାପୁଟ 4ଟି ଆଉ ମାଲକାନଗିରି 10ଟି।
ସମୟ ପିଲାମାନେ କେମିତି କଣ କେମିତି?
ସିଡ୍ୟୁଲ ପ୍ରୋଗ୍ରାମ ଆମେ ତ ଆଗରୁ ଦେଇଥିଲୁ। 9ଟାରେ ସବୁ ପରୀକ୍ଷା, ତିନୋଟି ଯାକ ପରୀକ୍ଷା, ସବୁ ପରୀକ୍ଷା ଫାଷ୍ଟ ସିଟିଂରେ ହିଁ ଦେବେ, ଗୋଟିଏ ସିଟିଂରେ ଦେବେ। ଆଉ ପରୀକ୍ଷାଟି ଆରମ୍ଭ ହେବ 9ଟା ବେଳେ ଏବଂ 9ଟାରେ କେତେ ଗୁଡ଼ିଏ ପରୀକ୍ଷା 11ଟା 30ରେ ସରିବ, କେତେ ଗୁଡ଼ିଏ 11ଟାରେ ସରିବ, କେତେଟା 11ଟା 45 ସରିବ। ସବୁ ସିଡ୍ୟୁଲ୍ ପ୍ରୋଗ୍ରାମ ଆମେ ଦେଇଛୁ। ଏଥିପାଇଁ ଆମେ ଯେଉଁ ସେଣ୍ଟର ଇନଫର୍ମେସନ୍, ସବୁ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ସେଣ୍ଟର ହେଇଛି ସେମାନେ ଜାଣିନାହାନ୍ତି, ଯଦି ସେ ସ୍କୁଲଟି ଏଭାଲୁଏସନ୍ ସେଣ୍ଟର ହେଇଛି ଜାଣିନାହାନ୍ତି, ନୋଡାଲ ସେଣ୍ଟର ହେଇଛି କି ନାହିଁ ଜାଣିନାହାନ୍ତି। ସେ ବାବଦରେ ଆମେ ବର୍ତ୍ତମାନ ଆଜି ୱେବ୍ ହୋଷ୍ଟ କରିବୁ, ଯେଉଁଥିରେ କି ଏଣ୍ଟାୟାର ଏକ୍ଜାମିନେସନ୍ ଇନଫର୍ମେସନ୍ ସବୁ ସ୍କୁଲ ପାଇପାରିବେ। ତାଙ୍କର କେତେ ପିଲା ପରୀକ୍ଷା ଦେଉଛନ୍ତି, ଯଦି ସେଣ୍ଟର ହେଇଛି କେତେ ପିଲା ତାଙ୍କୁ ଆଲର୍ଟ କରାହେଇଛି ଏବଂ କେଉଁ କେଉଁ ସବଜେକ୍ଟରେ ସେମାନେ କେତେ ପିଲା, ସେଗୁଡ଼ିକ ମଧ୍ୟ ଜାଣିହେବ। ଏବଂ ଆପଣ ସେଇ ସେଣ୍ଟରରେ କେତେ ଜଣ ଫିଜିକାଲି ଚ୍ୟାଲେଞ୍ଜ ପିଲା ଆଲର୍ଟ କରାହେଇଛି, ତାଙ୍କ ପାଇଁ ସ୍କ୍ରାଇବ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସେ ଇନଫର୍ମେସନ୍ ମଧ୍ୟ ଆଜିଠାରୁ ଡାଉନଲୋଡ୍ କରିକି ଜାଣିପାରିବେ।
ସ୍କୁଲ ଠାରୁ କେତେ ସେଣ୍ଟର ଦୂରତା ଏଥର କେମିତି କଣ ରହିଛି?
ସେଇଟା ତ ପୂର୍ବ ଭଳି ଯେଉଁ ଷ୍ଟାଣ୍ଡିଂ ଇନଫର୍ମେସନ୍ ଅଛି, 5ରୁ 10 କିଲୋମିଟର। ଯେଉଁଠି ମାନେ ସ୍କୁଲର ଅବସ୍ଥିତି ନାହିଁ ସେଇଠି, ମାନେ କୋଷ୍ଟାଲ ନୁହେଁ, ବାହାରେ ଆଉ କିଛି କା ଅଂଶରେ କିଲୋମିଟର କିଛି ବଢ଼ିଯାଇପାରେ, କିନ୍ତୁ ନର୍ମାଲି ହେଉଛି 5ରୁ 10 କିଲୋମିଟର।
ମୋବାଇଲ ଉପରେ କଣ କଟକଣା ଯୋଉମାନେ?
ମୋବାଇଲ 2017 ମସିହାରୁ ଆମେ ବ୍ୟାନ୍ କରିଛୁ। ଆଉ ଯେଉଁମାନେ ନେଉଛନ୍ତି ସେମାନଙ୍କର ମାନେ ଆପଣମାନେ ନିଜେ ଉପଲବ୍ଧି କରୁଥିବେ ଯେ କୌଣସି ଲୋକ ଏକ୍ସେପ୍ଟିଂ ସେଣ୍ଟର ସୁପରିଟେଣ୍ଡ, ଏଥରକ ଅବଜର୍ଭରମାନଙ୍କୁ ମଧ୍ୟ ଆଲାଉ କରିଛୁ ଆମେ, ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଆଉ ଯଦି ମୋବାଇଲ ନେଇକରି ସେମାନେ କିଛି ଅସୁବିଧା କରନ୍ତି, ଦେନ୍ ଆମେ ଏଥରକ ନୂଆ ନୂତନ ଭାବରେ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛୁ। ମେଜର ସବଜେକ୍ଟରେ ସାର୍ କହିଲେ ଆମେ ୱାଟର ମାର୍କିଂ ଏବଂ QR code ମଧ୍ୟ, ଡାଇନାମିକ୍ QR code ମଧ୍ୟ ଦେଉଛୁ, ଯେଉଁଥିରେ କି ଆମେ ଜାଣିପାରିବୁ ଫ୍ରମ୍ which centre ଆଉ କେଉଁ ସ୍କୁଲର। ଯଦି ପିଲାଙ୍କୁ ନ ଦିଆହେଇଥିବା କୋଶ୍ଚିନ୍ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ବା ଫଟୋ ଉଠାନ୍ତି, ତାହେଲେ ମଧ୍ୟ ଜଣାପଡ଼ିବ ଏଇଟା କେଉଁଠୁ, କେଉଁ ଜାଗାରୁ ଏବଂ କେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଏଇଟା ସେମାନେ ବାହାରକୁ ବାହାର କଲେ।
ସାର୍, ଗତ କେତେ ଶିକ୍ଷକ ମୋବାଇଲ ଧରା ପଡ଼ିଥିଲେ ଏବଂ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅଛି କି ତଥ୍ୟ ସାର୍?
ତେଣୁକରି ଆମର ହାଇସ୍କୁଲ ପରୀକ୍ଷାରେ ଆମେ ଆମର ମୋବାଇଲ ଡିଟେକ୍ଟ କରାହେଇଥିଲା, କିନ୍ତୁ ଅନ୍ୟ OTET, ଓଏସଟିଇଟିରେ ଧରା ହେଇଛି ଏବଂ ସେମାନଙ୍କୁ ମାଲପ୍ରାକ୍ଟିସରେ ବୁକ୍ ହେଇଛି ଏବଂ ତାଙ୍କର ମୋବାଇଲ ମଧ୍ୟ ସିଜ୍ ହେଇଥିଲା। ତାଙ୍କୁ ପୋଲିସରେ ତମର କେସ୍ ଦିଆହେଇଛି।
ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର କେତେବେଳେ?
ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ, ସରି, ହଁ, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 7ଟା 30ରୁ 8ଟା 30 ମଧ୍ୟରେ କୋଶ୍ଚିନ୍ ପହଞ୍ଚିବ। This is very important. ମନେକର 7ଟାରେ ବାହାରିଲେ କିମ୍ବା 6:30ରେ ବାହାରିଲେ, କିନ୍ତୁ ଫାଷ୍ଟ ଯେଉଁ ସେଣ୍ଟର ଦେବେ ସେମାନେ not before 7:30, not after 8:30. କାହିଁକି ନା ପିଲାମାନଙ୍କୁ ଆମେ ଗେଟ୍, ପିଲାମାନଙ୍କ ପାଇଁ ଗେଟ୍ ଖୋଲା ରଖିଛୁ 7ଟା 30ରେ। ପିଲାମାନଙ୍କର ଚେକିଂ ଆରମ୍ଭ ହେବ, ସମସ୍ତେ ଆସିଯାଇଥିବେ, observer, centre superintendent, deputy superintendent, invigilator, ସେତିକି ବେଳେ ଆମର କୋଶ୍ଚିନ୍ଟି ନୋଡାଲ ସେଣ୍ଟରରୁ ଡେସ୍ପାଚ୍ ଟିମ୍ଙ୍କ ଦ୍ୱାରା ପହଞ୍ଚିବ।
ସାର୍, ଖରା ଆରମ୍ଭ ହେଲାଣି, ସେମାନଙ୍କ ପାଇଁ ଏଥର
7ଟା 30ରୁ 8ଟା 30 ଭିତରେ ପହଞ୍ଚିବ। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ଆଉ ତାଠୁ ତ ଜଲ୍ଦି ଆମେ କରିପାରିବାନି, ଯଦି ପିଲା ସେଠି ରହିବେ କି କ'ଣ କରିବେ। ଏଇଟା ହେଉଛି ଠିକ୍ ସମୟ ଆମେ ଭାବୁଛୁ। ଆର ବର୍ଷ ମଧ୍ୟ ଏଇଭଳିଆ ସମୟ ହେଇଥିଲା।
ଏବଂ ଗୋଟିଏ sitting, ପରୀକ୍ଷା ଗୋଟିଏ।
ବିଗତ ଗୋଟିଏ ସିଟିଂରେ କରିଛୁ। କୌଣସି ପରୀକ୍ଷାରେ ଇଭେନ୍ ମଧ୍ୟମାର ଏବଂ ଏସ୍ଓଏସ୍ରେ ସେକେଣ୍ଡ ସିଟିଂ କରୁ, କିନ୍ତୁ କରିନାହୁଁ। ତେଣୁକରି ଆମର ଅବଧି, ଯେଉଁ ପରୀକ୍ଷା ଅବଧିଟା ଟିକେ ବଢ଼ିଯାଇଛି, 21ରୁ 6 ମଧ୍ୟରେ ସରୁଛି।
ସାର୍, ଏଆଇ ଷ୍ଟ୍ରିମ୍ ଯୋଉଟା ହଉଥିଲା ସେଟା ତ ଆପଣମାନେ କହୁଥିଲେ ବହୁତ ଭଲ ହେଲା, ପୁଣି ହଠାତ୍ ଏମିତି ବନ୍ଦ କରିଦେଇ ଆପଣ ଯୋଉ ଟେକ୍ନୋଲୋଜିଟା ୟୁଜ କରିବେ, ଯୋଉ କମାଣ୍ଡିଂ ସିଷ୍ଟମ ରହିବ?
ଶୁଣନ୍ତୁ, ଆମେ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟର ବୁଝିଲେ କି? ସେଇଟା ଆମେ କରିଛୁ। ସେଥିରେ ଆମେ ଏଆଇ କରୁଥିଲୁ, ଲାଇଭ୍ ଷ୍ଟ୍ରିମିଂ କରୁଥିଲୁ। ଏଆଇ ଅର୍ଥ ମାନେ ଆମେ ଗୋଟେ ପ୍ରୋଗ୍ରାମିଂ କରିକି ଅଟୋମେଟିକ୍ ଡିଟେକ୍ଟ ହେଉଥିଲା। କିନ୍ତୁ ଏଠି ଆମେ ଯେହେତୁ 15 ଟେକ୍ନିସିଆନ୍ ରଖିଲୁ, ଆମର ମଧ୍ୟ ଆମ ନିଜର 15 ଜଣ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ମିଶିକି ଯେତେବେଳେ ଆମେ ଯାଞ୍ଚ କରିବୁ ନା, we can detect other activities which are feeded in the AI. So which will be better? ମୋତେ କୁହନ୍ତୁ, ବୁଝିପାରିଲେ କି ନାହିଁ? ଏଆଇରେ ଆମେ ପାଞ୍ଚଟି ଜିନିଷ ମାନଙ୍କର ଛଅଟି ଜିନିଷ, ଏଇଟା ମଧ୍ୟ ଏଆଇ ସେଇ ଅନୁସାରେ, କିନ୍ତୁ ଡିଟେକ୍ଟ
ସାର୍, ଏଇଟା କୋଉ କମ୍ପାନୀ ଏଇଟା କରୁଛି?
ତ କନଫିଡେନ୍ସିଆଲ କେତେ ସେଇଟା କ'ଣ କହିପାରିବା? ଆରଥରକ ତ ଆମରି ପିଲା ମାନେ ଡିଟେକ୍ଟ କରିଥିଲେ ନା କୋଉଠି କ'ଣ ହେଉଛି କ'ଣ ନାହିଁ। ତେଣୁକରି ଏଥରକ ମଧ୍ୟ ଆହୁରି ଟ୍ରେନ୍ ପିଲା ଅଛନ୍ତି, ଟ୍ରେନ୍ ପିଲାଙ୍କୁ ଆମେ ନେବୁ। ସବୁ ସ୍କୁଲର ମଧ୍ୟ ଆମେ ଏଟ୍ ଇଣ୍ଟରଭାଲ୍ସ ଆମେ ମାନେ ତାପରେ।
Hello, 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 hello.
ତ ଇଏ ଯାହା ବୋର୍ଡ ତରଫରୁ ସୂଚନା ଆସୁଥିଲା, ବଡ଼ ସୂଚନା ମାଟ୍ରିକ ବୋର୍ଡ ତରଫରୁ କି 21ରୁ ମାଟ୍ରିକ ଏକ୍ଜାମ ଆରମ୍ଭ ହେଉଛି ଏବଂ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ଏକ୍ଜାମ ଚାଲିବ। ଦିନେ ଛାଡ଼ି ଦିନେ ଏକ୍ଜାମ ହେବ ଏବଂ ମୋଟ ଉପରେ ଛଅଟି ସବଜେକ୍ଟ ଉପରେ ମାଟ୍ରିକ ପିଲାମାନେ ପରୀକ୍ଷା ଦେବେ ଏବଂ କପି ରୋକିବା ପାଇଁ ତମାମ ବ୍ୟବସ୍ଥା କରାଯାଇଛି, ଯାହା ପ୍ରେସମିଟ୍ ମାଧ୍ୟମରେ ମାଟ୍ରିକ ବୋର୍ଡର ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଉଥିଲେ ଏବଂ ତାଙ୍କ ସହିତ ଉପସଭାପତି ଅଛନ୍ତି ନିହାର ମହାନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ ଯେ ସବୁ ସେଣ୍ଟରରେ କିଭଳି ଭାବରେ ସୁରକ୍ଷିତରେ ପିଲାମାନେ ପରୀକ୍ଷା ଦେବେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ପ୍ରଶ୍ନପତ୍ର ଲିକ୍ ମାମଲା, ଯାହା ପ୍ରତିବର୍ଷ ମୁଣ୍ଡବିନ୍ଧା କାରଣ ହେଉଛି ବୋର୍ଡ ପାଇଁ, ତାକୁ କିଭଳି ରୋକାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ 3133 ଏକ୍ଜାମ ସେଣ୍ଟର ମୋଟ ଉପରେ ଯାହା ସୂଚନା ଦିଆଯାଉଛି, 314 ନୋଡାଲ ସେଣ୍ଟର। 12ରୁ 19 ଭିତରେ କ୍ୱେଶ୍ଚିନ୍ ପେପର ଯିବ ନୋଡାଲ ସେଣ୍ଟରକୁ, ଯାହା ସୂଚନା ମଧ୍ୟ ଦେଇଛନ୍ତି, ଅର୍ଥାତ୍ 12 ତାରିଖରୁ 19 ତାରିଖ ଭିତରେ। ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ଦେବାଶିଷ ମଧ୍ୟ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଡିଟେଲରେ ଟିକେ କୁହନ୍ତୁ ଯେ ଯାହା ସୂଚନା ଦିଆଗଲା ଯେ ଫେବୃଆରୀ 21ରୁ 6 ଭିତରେ ପରୀକ୍ଷା ହେବ, ସବୁଠୁ ବଡ଼ ପ୍ରଶ୍ନ ଯେ କ୍ୱେଶ୍ଚିନ୍ ପେପର କିଭଳି ଭାବରେ ଲିକ୍ ନ ହେବ, ଯାହା ପ୍ରତିବର୍ଷ ଚର୍ଚ୍ଚାର ବିଷୟ ହୋଇଥାଏ ମାଟ୍ରିକ ପରୀକ୍ଷାକୁ ନେଇ, ୟାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ଅବଶ୍ୟ ସିରିଏଲ ନମ୍ବର କଥା କୁହାଗଲା, କିନ୍ତୁ ଇଏ ତ ସବୁ ବର୍ଷ ଥାଏ ସିରିଏଲ ନମ୍ବର, ନୂଆ ନୁହେଁ।